अच्छा, देख भाई आ गया, हेलो कर दे, हेलो कर दे। ମୁଣ୍ଡ ଖରାପ।
ईशान और रोहित दोनों मिल के ଏତେ ବଢ଼ିଆ ଖେଳୁଛନ୍ତି, ଆଜି ଦେଖିକି ଖୁସି ଲାଗିଲା। ବହୁତ ଦିନ ପରେ ରୋହିତ ଆଉ ଈଶାନ ମଜାରେ ଖେଳୁଛନ୍ତି, ନହେଲେ ଏତେ ଝଗଡ଼ା କରନ୍ତି ସେମାନେ, ମାନେ ବିଲିଭ୍ କରିପାରିବେନି। ବହୁତ ଝଗଡ଼ା କରନ୍ତି, ମୁଣ୍ଡ ବିନ୍ଧା ଆରମ୍ଭ କରିଦିଅନ୍ତି ଦୁଇ ଜଣ ସାଥିରେ ରହିଲେ। ଆଜି ଦିନସାରା ରୋହିତ ଆମ ଘରେ ପ୍ରାୟ ରହିଛି, ସକାଳରୁ ଏତେ ପର୍ଯ୍ୟନ୍ତ ସେ ପୁରା ଘରେ ରହିଛି। ତ ଆସନ୍ତୁ ଦେଖିବା ସେମାନଙ୍କର ଖେଳ, ମଜାମସ୍ତି।
अरे वाह, कितना अच्छा बैग से लेटर्स नंबर्स डाल के लाया। अरे वाह, बहुत अच्छा है। रोहित, क्या है ये?
ये मैं बनाई
तुम बनाई छले? हाँ, वेरी गुड, वेरी गुड। ବହୁତ ସୁନ୍ଦର ଦେଖାଯାଉଛି ଛୋଟ ବ୍ୟାଗରେ, ପୁଣି ଭେରାଇଟି କଲର୍, ବହୁତ ସୁନ୍ଦର ଲାଗୁଛି। अरे अरे अरे, ये बजा बजा, इश। कितना अच्छा अच्छा घर बना रहे हैं लोग। ओ रोहित,
घर बना रहा।
घर बना रहा। अरे, तेरा घर तोड़ गया। अरे, तेरा प्रोसेशन चल रहा है, रामनवमी का प्रोसेशन कर रहा है ईशान। चलो बोलो, क्या बोल रहा है, बोलो।
ଆଜି ଆମର ରୋଷେଇ ଚିଙ୍ଗୁଡ଼ି ଝୋଳ, ଭାତ, ବାସ୍ ଗୋଟେ ହିଁ ତରକାରୀ ମୁଁ ଆଜି ବନେଇଛି। ଆଉ ଈଶାନ ଖାଇବ ମାଛ ଚକଟି ଦେବି ଟିକେ, ପଖାଳ ସେ ଖାଇବ, ଯେହେତୁ ବହୁତ ହି ଗରମ ହେଉଛି, ତେଣୁ ଗରମରେ ସେ ପଖାଳ ହିଁ ଖାଇବ, ତା ପାଇଁ ବେଷ୍ଟ ରହିବ ପଖାଳ। ଆଉ ଆମେ ଭାତ ଖାଇବୁ। ତ ଆଜି ଜଣେ ଅତି ମାନେ ପରିଚିତ ଲୋକ ଜଣେ ଆସିଥିଲେ, ଯିଏକି ଯାହାଙ୍କ ଝିଅଙ୍କ ବାହାଘରକୁ ଆମେ ଥରେ ଯାଇଥିଲୁ ଗାଁରେ ଥିଲାବେଳେ। ତ ସିଏ ଆଜି ଦେଖା କରିବାକୁ ଆସିଥିଲେ ଆଉ ମିଠା ଧରିକି ଆସିଥିଲେ। ତ ବହୁତ ହି ଖୁସି ଲାଗିଲା, ବହୁତ ହି ସ୍ୱାଦିଷ୍ଟ ମିଠା ଥିଲା। ସମସ୍ତେ ଖାଇଲେ, ସମସ୍ତଙ୍କୁ ଭଲ ଲାଗିଲା ମିଠା।
ମସ୍ତ, ଆସନ୍ତୁ ଦେ ଆଣିବେ।
ପାଗଳା ହେଇଯାଇଛନ୍ତି। ଇଏ ବି ଖାଇବ ମା କହିଲା।
କି ଏହା ଗୋଟେ ଅଲଗା କ'ଣ କହନ୍ତି ରେ?
ରସମଲେଇ ନୁହଁ?
ନା, କ'ଣ ଗୋଟେ କହନ୍ତି। ଆଉ ଗୋଟେ ତାଟିଆ ଆଣେ ବେଟା।
ବଡ଼ ବଡ଼ ଦେଇଦେଲି ତାଟିଆ। ସେ ଫିସ୍ରେ କ'ଣ ପାମ୍ପଡ଼ ଦେବି ଯେ? ଫିସ୍ ପରା, ଫିସ୍।
ଫିସ୍।
पखाड़, हाँ, फिश। फिश कितना अच्छा लगता है, फिश और पखाड़ अच्छा है ना? फिश आज पखाड़।
ଈଶାନ ଶୋଇକି ଉଠିଛି, ତେଣୁ ତାର ମୁଡ୍ ଟିକେ ଭଲ ନାହିଁ। ସେ ଯିବ ପାର୍କ କହୁଛି, ତେଣୁ ଆମେ ପାର୍କ ଯିବୁ କିଛି ସମୟ ପରେ। ରୋହିତ ଆସିଲେ ତ ସେ ଟିକେ ପାର୍କରେ ବୁଲି ଆସିଲେ ତାକୁ ଟିକେ ଫ୍ରି ଲାଗିବ। ଛାତ ଉପରେ ମାଉସୀ ଚଢ଼ିଛନ୍ତି, କାହିଁକିନା ଛାତରେ ଆମର ପାଣି ଟିକେ ଟିକେ ଡ୍ରପ୍ ହେଉଛି, କାହିଁକିନା ଏଇଟା ଏକ୍ସଟେନସନ୍ ୱାର୍କ, ଉପରେ ଟିଣ ପଡ଼ିଛି, ତ ସେଇପଟେ ପାଣି ଡ୍ରପ୍ ହେଉଛି।
ଉଡ଼ି ଯାଇଛି କି ସେଇ ଜାଗାରେ ଯେଇଠି ପାଣି ପଡ଼େ ସେଇଠି ପଡୁଛି।
ଦେଖୁଛନ୍ତି କେଉଁ ପଟେ ପାଣି ପଡ଼ିବ, ସେଇଟା ଦେଖିକି ଚେକ୍ କରୁଛନ୍ତି। ତ ଆଗକୁ ବର୍ଷା ବହୁତ ଅଛି, ତେଣୁ ଆଗରୁ ପୁରା ପ୍ରିପାରେସନ୍ ଚାଲିଛି। ତ ମାଉସୀ ଚଢ଼ିଛନ୍ତି ଉପରକୁ, ଦେଖନ୍ତୁ କେମିତି କାମ କରୁଛନ୍ତି। ମାଉସୀ ହିଁ ଆମ ଘରେ ପ୍ରାୟ ସବୁ କାମ ସଲ୍ଭ କରିଦିଅନ୍ତି।
ସିଡ଼ିରେ ଚଢ଼ିକି ପହଞ୍ଚିଗଲେ।
ଯେତେ ଆମେ ଡାକିଲେ ବି ଲୋକ ଯେତିକି କାମ କରିପାରନ୍ତିନି, ଏ ମାଉସୀ ଆମର ସବୁ କାମ ସଲ୍ଭ କରିଦିଅନ୍ତି। ଦେଖନ୍ତୁ କେମିତି କରୁଛନ୍ତି।
ତୁ ଛିଡ଼େଇକା ଉଠି ପାରିବୁ?
ଠିକ ଅଛି ସବୁ କି? ଦେଖ ତ।
କ'ଣ କହୁଛୁ?
ସେଇ ପାଣି ପଡ଼ିದೆ, ପାଣି ପାଣି ଅଛି।
कितना बड़ा है ईशान! ईशान कितने बड़ो है, କେତେ ବଡ଼ ଈଶାନ!
ମୁଁ ତ ବଡ଼ ହେଇକି ସେଇଠି କାମ କରୁଛି।
କ'ଣ କରୁଛୁ?
କାମ।
କାମ କରୁଛୁ, ବଡ଼ ହେଇଯାଇଛୁ। ଏ ମା, ଦେଖ ମା, ଦେଖନ୍ତୁ सब ବେଲ ବେଲ।
ବେଲ।
ହଁ।
ବେଲ ଖାଇବୁ।
ଏଟା ଭଲ ଭଲ। ଇଣ୍ଡିଆନ୍ ଫ୍ଲାଗ୍, ଆମର ଫ୍ଲାଗ୍ ତ୍ରିରଙ୍ଗା, ତାକୁ ଉଠେଇବ ବୋଲିକା ଯାଉଛି। କେତେ ଜୋର ଯାଉଛି ସ୍ପିଡ଼ରେ, ମୁଁ ପଛେ ପଛେ ଦୌଡ଼ିଛି ୟାର। ଓହୋ, ଫ୍ଲାଗ୍ ଗୋଟେ ପଡ଼ିଛି, ତାକୁ ଉଠେଇବା ପାଇଁ ଯାଉଛି ଈଶାନ। ଉଠେଇ ଦେଲା ବୋଧେ। ଉଠେଇଲୁ ବେଟା? ଟିକେ ପକେଇ ଦେଇଛନ୍ତି ଏମିତି। ତୁ ଯା, ନେଇକି ଯା। ଦେଖନ୍ତୁ ଆମ ଫ୍ଲାଗ୍କୁ କେମିତି ଫୋପାଡ଼ଉଛନ୍ତି। ଈଶାନ ଉଠେଇକି ଆଣିଲା। ଈଶାନ ଗୁଡ୍ ବୟ, ଚାଲିକି ଯା।
और रोहित बैड बॉय।
आहा, गिर गया बेटा बाबू।
देख, खिसक गया, खिसक गया, खिसक गया। हाँ, मैंने देखा।
अच्छा, अच्छे लग रहे हैं?
हाँ, अच्छा लग रहा है।
चलो जा।
अरे, बैड बॉय भी मैं आगे आगे।
नहीं, बैड बॉय नहीं, गुड बॉय है। चलो चलो, अब चलो।
रोहित।
कितना पेड़ है, जा स्पीड जा। ତ ଈଶାନ ଉଠେଇକି ଆଣିଲା ଫ୍ଲାଗ। ଏମିତି ଫୋପାଡ଼ିବା କଥା ନୁହଁ ନା ତ୍ରିରଙ୍ଗାକୁ ଆମର। ଈଶାନ ଏତେ ଛୋଟ ଅଛି, କିନ୍ତୁ ବୁଝିପାରୁଛି ତାର ମୂଲ୍ୟ କ'ଣ। ସେ ଉଠେଇକି ଆଣିଲା ଖୁସିରେ। ଈଶାନକୁ ବହୁତ ବହୁତ thanks. Good boy ମୋର ପୁଅଟା।
ଧୀରେ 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 ରୋହିତ, ରୁକ।
ଧୀରେ ଧୀରେ ଚଲାଅ। ଯଦି ଆପଣମାନେ ନିଜର ଦେଶକୁ ଭଲ ପାଉଛନ୍ତି, ତେଣୁ ଦେଶର ତ୍ରିରଙ୍ଗାକୁ ସମ୍ମାନ ଦିଅନ୍ତୁ, ଏଣେ ତେଣେ ଫୋପାଡ଼ନ୍ତୁ ନାହିଁ। ଦୟାକରି ଏଥିପ୍ରତି ଧ୍ୟାନ ଦିଅନ୍ତୁ ସମସ୍ତେ। ଏଇଟା ଆମର କର୍ତ୍ତବ୍ୟ ଯେ ଆମେ ଆମର ତ୍ରିରଙ୍ଗାକୁ ସମ୍ମାନ ଦେବା ଆଉ ତାକୁ ସାଇତି ରଖିବା। ତେଣୁ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆଜି ଏ ବ୍ଲଗ୍ ପିଲାମାନଙ୍କର ଖେଳ ଉପରେ ହିଁ ଥିଲା। ପିଲାମାନେ କେମିତି ଖେଳୁଛନ୍ତି ଆଉ ତାଙ୍କର ଖେଳରେ ହିଁ ତାଙ୍କ ମାଇଣ୍ଡ ଫ୍ରେଶ୍ ରୁହେ। ତେଣୁ ପିଲାମାନଙ୍କୁ ସବୁବେଳେ ଟିକେ ଖେଳା ବୁଲା କରିବାକୁ ଛାଡ଼ନ୍ତୁ, ତାକି ଆପଣ ଖାଲି ପାଠ ପଢ଼ାରେ ହିଁ ତାଙ୍କୁ ମାଇଣ୍ଡ ଲଗାନ୍ତୁ ନାହିଁ। ତାଙ୍କୁ ଟିକେ ଫ୍ରି ରଖନ୍ତୁ, ଖେଳ ବୁଲା କରନ୍ତୁ, ଦେଖିବେ ସେମାନେ ନିଶ୍ଚୟ ପାଠଶାଠରେ ମନ ଲଗେଇବେ। ତେଣୁ ଆଜିର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ନୂଆ କରି ମୋର ଏ ବ୍ଲଗ୍ଟିକୁ ଦେଖୁଛନ୍ତି, ତ କାଇଣ୍ଡଲି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓ ଆପଣ ଦେଖିପାରିବେ। Bye bye.